ଆଜି ଏ ପବିତ୍ର ଦିନରେ ମୋର ସମସ୍ତଙ୍କୁ ଆନ୍ତରିକତା ପ୍ରଣାମ। ଉପସ୍ଥିତ ସମସ୍ତ କର୍ପୋରେଟର ଭାଇ ଭଉଣୀ, ବିଜୁ ପ୍ରେମୀ ସମସ୍ତଙ୍କୁ ମୋର ଶୁଭେଚ୍ଛା। ବଡ଼ ବଡ଼ ଅପାମାନଙ୍କୁ ମୋର ନମସ୍କାର। ଆଜି 107ତମ ବିଜୁ ବାବୁଙ୍କର ଜୟନ୍ତୀ ଆମ ୱାର୍ଡ ନମ୍ବର 11 ଭୀମକୁଟି ସାହିରେ ପାଳନ କରାଯାଉଛି। ଏ ସମସ୍ତ ମା ମାନଙ୍କୁ ମୋର ଗୋଟେ ଅନୁରୋଧ, ଯୋଉ ଆମର ବିଜୁ ବାବୁ ସ୍ୱପ୍ନ ଦେଖିଥିଲେ ଯେ ସମସ୍ତ ନାରୀମାନଙ୍କୁ ଗୋଟେ ସ୍ୱତନ୍ତ୍ର ପ୍ରାଧାନ୍ୟ ଦେବେ, ତାକୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସମ୍ପୂର୍ଣ୍ଣ କରିଛନ୍ତି, ଯେ ନାରୀକୁ ସମ୍ମାନ ସବୁବେଳେ ଦେଇଛନ୍ତି, ସବୁ କ୍ଷେତ୍ରରେ ତାକୁ ସାଥ ଦେଇଛନ୍ତି। ସେଭଳିଆ ମୁଖ୍ୟମନ୍ତ୍ରୀ ଆମେ କେବେ ବି ପାଇବାନି, ଯିଏ ସବୁ ଦୁଃଖରେ ଦୁଃଖୀ, ସମସ୍ତଙ୍କ ସୁଖରେ ସୁଖୀ ହୋଇଛନ୍ତି, ଯାହା ପାଇଁ 4.5 କୋଟି ପାଇଁ ଆଜି ଆମେ ସମସ୍ତେ ଖୁସି। ସମସ୍ତେ ତାକୁ ଭଗବାନଙ୍କୁ ଡାକୁଛନ୍ତି, ସବୁବେଳେ ସେ ଆମ ପାଖରେ ରୁହନ୍ତୁ, ଯେ ଜନ୍ମଠାରୁ ମରଣ ପର୍ଯ୍ୟନ୍ତ ଆମମାନଙ୍କ ପାଇଁ ଆଣି ଦେଇଛନ୍ତି। ଗୋଟେ ପିଲା ଜନ୍ମ ହେଲେ ତାକୁ ମା ଗର୍ଭରେ ଥିବା ବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କ୍ଷେତ୍ରରେ ସାହାଯ୍ୟ କରିଛନ୍ତି। ଯେବେ ଆମେ ମରିବା, ସେତେବେଳେ ଜୁଡ଼ିରେ ଧରିବା ପାଇଁ ବି ସେ ଆମ ପାଇଁ ଛାଡ଼ି ଦେଇଛନ୍ତି 3000 ଟଙ୍କା। ତ ମୋର କହିବାର ଅଛି ଯେ ଏତେ ସୁନ୍ଦର, ଏତେ ନିର୍ମଳ ଆଉ ଭଲ ମଣିଷଟେ ଆମେ କେବେ ବି ପାଇବାନି। ସଦା ସର୍ବଦା ଆମେ ତାଙ୍କ ହାତ ମୁଠକୁ ଟାଣ ରଖିବା। ଆଉ ଆମର ଯେ ବିଧାୟକ, ମାନ୍ୟବର ବିଧାୟକ ସୁଶାନ୍ତ କୁମାର ବଡ଼ ଭାଇ, ସେ ସବୁବେଳେ ସବୁବେଳେ ସବୁ ମୁହୂର୍ତ୍ତରେ ଆମ ଉତ୍ତର ନିର୍ବାଚନ ମଣ୍ଡଳୀର ସମସ୍ତଙ୍କର, କାହାର ଅନେକ ସମସ୍ତଙ୍କର ପ୍ରିୟ। ସବୁବେଳେ ଆମେ ତାଙ୍କର ଭଲ ଭଲ କରିବା, କେମିତି ଆମେ ନେକ୍ସଟ ଟାଇମ୍
କର୍ପୋରେଟର ପିଙ୍କି ସ୍ୱାଇଁ ଏବଂ ଅଶୋକ ରାଜଙ୍କ ସାଙ୍ଗରେ ଶହ ଶହ କର୍ମୀ ସଭାସ୍ଥଳକୁ ଆସୁଛନ୍ତି। ତାଙ୍କୁ ମଧ୍ୟ ଆମେ ସଭା ମଞ୍ଚ ତରଫରୁ ସ୍ୱାଗତ କରୁଛୁ।